ପୂର୍ବରୁ ଟ୍ରେନ୍ ଦୁର୍ଘଟଣାର ଆଶଙ୍କା କରିଥିଲେ ରେଳ ଅଧିକାରୀ। ଇଣ୍ଟରଲକିଂର ତ୍ରୁଟିକୁ କରାଇଥିଲେ ଅବଗତ। ହେଲେ ରେଳବାଇ ପକ୍ଷରୁ ନିଆଯାଇନଥିଲା ପଦକ୍ଷେପ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 300 ଲୋକଙ୍କର ମୃତ୍ୟୁ ହୋଇଛି। ଏନେଇ ସାରା ଦେଶରେ ଦୁଃଖର ଛାୟା ଖେଳିଯାଇଛି। ହେଲେ ଏହି ସମୟରେ ଏକ ଚିଠିକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଉତ୍ତରପ୍ରଦେଶର ଜଣେ ରେଳ ଅଧିକାରୀଙ୍କ ଚିଠି ସାମ୍ନାକୁ ଆସିଛି, ଯେଉଁଥିରେ ସେ ପ୍ରାୟ 3 ମାସ ପୂର୍ବରୁ ଟ୍ରେନ୍ ଦୁର୍ଘଟଣାକୁ ନେଇ ଆଶଙ୍କା କରିଥିଲେ। ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣାର ଅନୁସନ୍ଧାନର ରିପୋର୍ଟ ଆସିବା ପରେ ହିଁ ଏହି ଦୁର୍ଘଟଣାର କାରଣ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ରାୟ 3 ମାସ ପୂର୍ବରୁ ରେଳ ଅଧିକାରୀ ଏକ ବଡ଼ ଦୁର୍ଘଟଣାର ପୂର୍ବାନୁମାନ କରିଥିଲେ। ସିଗ୍ନାଲ ସିଷ୍ଟମରେ ତ୍ରୁଟି ହେତୁ କିପରି ବଡ଼ ଦୁର୍ଘଟଣା ଘଟିପାରେ ବୋଲି ଅଧିକାରୀ ଜଣକ ଚିଠିରେ ସ୍ପଷ୍ଟ ଭାବେ ଲେଖିଛନ୍ତି। ରେଳ ବୋର୍ଡକୁ ଚିଠି ଲେଖିଥିବା ଅଧିକାରୀ ହରିଶଙ୍କର ବର୍ମା ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ପୋଷ୍ଟିଂ ସମୟରେ ଦକ୍ଷିଣ ପଶ୍ଚିମ ରେଳବାଇରେ ଟ୍ରେନ୍ ଭୁଲ ଲାଇନରେ ଯାଉଥିବା ମାମଲା ସାମ୍ନାକୁ ଆସିଥିଲା। ରେଲୱେ ଅଧିକାରୀ ହରିଶଙ୍କର ଏହି ଅସୁବିଧା ସମୟରେ କହିଥିଲେ, ଏହାର ଇଣ୍ଟରଲକ୍ କରିବା ପାଇଁ ଉଦ୍ଦେଶ୍ୟ ସିଷ୍ଟମକୁ ବାଇପାସ୍ ଲୋକେସନ ବକ୍ସ ସହିତ ଟାମ୍ପରିଂ ସହିତ ସଂଯୁକ୍ତ ରହିଥିଲା। ଚିଠିରେ ଏହା ଉପରେ ତୁରନ୍ତ ରୋକ ଲଗାଇବାକୁ ସେ ରେଳ ବୋର୍ଡକୁ ନିବେଦନ କରିଥିଲେ। ସାମ୍ପ୍ରତିକ ଘଟଣା ବିଷୟରେ ଉଲ୍ଲେଖ କରି ଚିଠିରେ ଲେଖାଯାଇଛି ଯେ ଯାହା ଘଟିଲା ତାହା ଗମ୍ଭୀର ଭାବରେ ଦେଖାଯିବା ଉଚିତ। ଯିଏ ଏଥିପାଇଁ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେବେ ଚିଠି ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସିଷ୍ଟମରେ ତ୍ରୁଟି ରହିଛି ବୋଲି ସେ ତାଙ୍କର ଚିଠିରେ ଉଲ୍ଲେଖ କରିଥିଲେ। ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଟ୍ରେନ୍ ନମ୍ବର 12481 କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ଷ୍ଟେସନ ବଜାର ମୁଖ୍ୟ ଲାଇନ୍ ଦେଇ ଯାଉଛି। ସେ ସମୟରେ ଅଫ୍ଲୁକ୍ ଲାଇନ୍ରେ ଠିଆ ହୋଇଥିବା ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇଥିଲା। ଟ୍ରେନ୍ ଦ୍ରୁତ ଗତିରେ ଚାଲୁଥିଲା, ଫଳସ୍ୱରୂପ 21ଟି କୋଚ୍ ଖସିଯାଇଥିଲା। ବାସ୍ତବରେ ବାହାନଗା ବଜାର ଷ୍ଟେସନରେ ଏହି ଟ୍ରେନ୍ଗୁଡ଼ିକ ଅଟକେ ନାହିଁ। ଏଭଳି ପରିସ୍ଥିତିରେ ଉଭୟ ଟ୍ରେନ୍ର ଗତି ଦ୍ରୁତ ଗତିରେ ଥିଲା, ଯେତେବେଳେ ବାହାନଗା ଷ୍ଟେସନ ଦେଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ହଠାତ୍ ଖସି ପଡ଼ିଥିଲା। ଟ୍ରେନ୍ର କିଛି କୋଚ୍ ମାଲବାହୀ ଟ୍ରେନ୍ ସହିତ ମୁହାଁମୁହିଁ ମଧ୍ୟ ଧକ୍କା ହୋଇଥିଲା। ଏହି ସମୟରେ ଡାଉନ୍ ଲାଇନ୍ ଦେଇ ଯାଉଥିବା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ପଛରେ ଥିବା ଦୁଇ କୋଚ୍ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ୍ ସହ ପିଟି ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।